ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। କୁମ୍ଭରାଶି ବ୍ୟକ୍ତି ଅଗଷ୍ଟ ମାସର 4 ତାରିଖ, 5 ତାରିଖ ଓ 6 ତାରିଖ, ମଙ୍ଗଳବାର, ବୁଧବାର ଓ ଗୁରୁବାର, ଏହି ତିନୋଟି ଦିନକୁ ଆପଣ ମନେ ରଖନ୍ତୁ। ମୁଁ ବେଳେବେଳେ ଯେବେ ଭଲ ଭଲ ସମୟ ଆସିଥାଏ, ଆପଣଙ୍କ ପାଇଁ ସବୁ ଦିଗରୁ ଲାଭ ଥାଏ, କିଛି କିଛି ଭିଡ଼ିଓ ଆଣିକରି ଆସିଥାଏ, ଯାହାକି ଆପଣ ଏହି ଦିନମାନଙ୍କରେ କିଛି ପ୍ଲାନ୍ କରନ୍ତୁ, ଏହି ଦିନମାନଙ୍କରେ କିଛି ପରିବର୍ତ୍ତନ କରନ୍ତୁ ନିଜର ଭବିଷ୍ୟତର ଲକ୍ଷ୍ୟ ପାଇଁ। ନିଜର କିଛି ପରିବର୍ତ୍ତନ ଜୀବନରେ କିଛି ଚାହୁଁଛନ୍ତି, ଚାକିରି କ୍ଷେତ୍ରରେ କୌଣସି ବି କ୍ଷେତ୍ରରେ କିଛି ପରିବର୍ତ୍ତନ ଚାହୁଁଛନ୍ତି, ବିଜନେସ୍ରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଆପଣ ଯେକୌଣସି କର୍ମରେ ଅଛନ୍ତି, ଯେକୌଣସି କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପେ ମୁଁ ସେହିସବୁ ବିଷୟରେ କିଛି ଭିଡ଼ିଓ ଆଣିକରି ଆସିଥାଏ। ତ ବିଶେଷ ରୂପେ ମନେ ରଖିଥାନ୍ତୁ, 4, 5 ଏବଂ 6 ଧନଲାଭ, ସର୍ବଶୁଭ ସିଦ୍ଧି, ତା ସହିତ ସମ୍ମାନ, ସଫଳତା ପ୍ରତିଟି କ୍ଷେତ୍ରରେ ଆମେ ଜାଣିବା କି କେଉଁ ଦିନରେ କେଉଁ ସମୟରେ କ'ଣ ଲାଭ ଦେଖିବାକୁ ମିଳିବ, କ'ଣ ଆପଣଙ୍କ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ। ଏହି ତିନୋଟି ଦିନ ଆପଣ ମନେ ରଖିଥାନ୍ତୁ। ଅଗଷ୍ଟ ମାସର ଏହି ତିନୋଟି ଦିନ, ପ୍ରଥମରୁ ଅଗଷ୍ଟ ମାସ ଏବେ ଆରମ୍ଭ ହେଉଅଛି, ତ ଏହି ତିନୋଟି ଦିନକୁ ଆପଣ ଭୁଲନ୍ତୁ ନାହିଁ। ଏହି ତିନୋଟି ଦିନରେ ଆପଣ ଯାହା ବି କିଛି ନିଷ୍ପତ୍ତି ନେଉଛନ୍ତି, ଆଗାମୀ ସମୟରେ ତା'ର କ'ଣ ଲାଭ ଦେଖିବାକୁ ମିଳିବ ସବୁକିଛି ଜାଣିବା। ଆପଣ କ'ଣ ସବୁ କରିବେ ଏହି ଦିନରେ, କେଉଁ କାମ କରିବା ଦ୍ୱାରା ଅଧିକରୁ ଅଧିକ ଲାଭ ଉଠାଇ ପାରିବେ। ଯଦି ଆପଣ କୁମ୍ଭରାଶିର ଜାତକ କିମ୍ବା ଜାତିକ ହୋଇଛନ୍ତି, ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆସନ୍ତା 4 ଅଗଷ୍ଟ ଯାହାକି ମଙ୍ଗଳବାର, 5 ଅଗଷ୍ଟ ବୁଧବାର ଏବଂ 6 ଅଗଷ୍ଟ ଗୁରୁବାର, ଏହି ତିନୋଟି ଦିନ ଆପଣଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଯାଇପାରେ ଯାହାର ଅପେକ୍ଷାରେ ଆପଣ ବହୁତ ଦିନ ଧରି ରହିଛନ୍ତି। କିଛି ଧନଲାଭର ସଂକେତ ମିଳିବ। ଦ୍ୱିତୀୟ ଦିନ ସର୍ବଶୁଭର ଯୋଗ ବନିବ। ତୃତୀୟ ଦିନ ସମ୍ମାନ, ପଦ ପ୍ରତିଷ୍ଠା, ସଫଳତାର ଦ୍ୱାର ଖୋଲିବ। କିନ୍ତୁ ସାବଧାନ ରୁହନ୍ତୁ, ଏହି ତିନୋଟି ଦିନରେ ଗୋଟିଏ ଛୋଟ ଭୁଲ ମଧ୍ୟ ଆପଣଙ୍କର ବଡ଼ ସୁଯୋଗ ମଧ୍ୟ ଆପଣ ହାତଛଡ଼ା କରିଦେଇପାରନ୍ତି। ତ ସେସବୁ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ କ୍ଷେତ୍ରରେ କ'ଣ ସଂକେତ ନେଇକରି ଆସୁଅଛି, ଏହି ତିନୋଟି ଦିନ କ'ଣ ଲାଭ ଦେଖିବାକୁ ମିଳିବ। ତେବେ ସମ୍ପୂର୍ଣ୍ଣ ବିଷୟ ଶୁଣିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ ଟିକେ କରନ୍ତୁ, ଆପଣଙ୍କର ପରିଚିତମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। 4 ଅଗଷ୍ଟ ମଙ୍ଗଳବାର ଯାହାକି ଧନଲାଭର ଦିନ ଆପଣଙ୍କ ପାଇଁ ରହିବ। ଏହି ଦିନ ଦେଖିବେ କୌଣସି ଗୋଟେ ଅଟକିଥିବା କାମ ଆଗକୁ ବଢ଼ିବ। କିଛି ଲୋକଙ୍କ ପାଇଁ ପୁରୁଣା ଟଙ୍କା ଯାହାକି ଆପଣ କାହାକୁ ଦେଇଥିଲେ ଫେରି ଆସୁନଥିଲା, କାହାକୁ ସୁଧ ଆକାରରେ ଦେଇଥିଲେ, କାହାକୁ ସାହାଯ୍ୟ କରିବା ଦିଗରେ ଦେଇଥିଲେ, କିନ୍ତୁ ସେ ପଇସା ନେଇ ଭୁଲି ଯାଇଥିଲେ, ସେ ଆପଣଙ୍କୁ ଆଉ ପଇସା ଫେରାଉନଥିଲେ, ଆପଣ ମାଗି ମାଗି ଥକି ଯାଇଛନ୍ତି। ଦେଖିବେ ଏହି ତିନୋଟି ଦିନ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ସେଥିରେ ବିଶେଷ ଲାଭ ଦେଖିବାକୁ ମିଳିବ। 4 ଅଗଷ୍ଟ ମଙ୍ଗଳବାର ଦିନ ନାହିଁ ତ 5 ଅଗଷ୍ଟ ବୁଧବାର ଦିନ, ଏହି ଦୁଇଟି ଦିନ ଆପଣ ଚେଷ୍ଟା କରନ୍ତୁ। ଯାହା ଯିଏ ଯଦି ଆପଣଙ୍କଠାରୁ କିଛି ପଇସା ନେଇଛନ୍ତି ଦେଉନାହାନ୍ତି, କାହାଠାରୁ କିଛି ପଇସା ପାଇବାର ଅଛି, କୌଣସି ସ୍ଥାନରେ ଆପଣଙ୍କର ପଇସା ଅଟିକି ରହିଛି, ବିଶେଷ କରି ଯଦି ଗଭର୍ଣ୍ଣମେଣ୍ଟ କାମରେ ମଧ୍ୟ କିଛି ପଇସା ଅଟିକି ରହିଅଛି, ଯେକୌଣସି କ୍ଷେତ୍ରରେ ଆପଣ କୌଣସି କ୍ଷେତ୍ରରେ ଯଦି ଆପଣ ପଇସା ଅଟିକି ରହିଅଛି, ଆପଣ ଏହି ଦୁଇଟି ଦିନରେ ଆପଣ ଲାଗନ୍ତୁ, ଦେଖିବେ ସେହିସବୁ ଫେରି ଆସିବାର ସଂକେତ ବନୁଅଛି। ତ ଆପଣଙ୍କୁ ସେଥିରେ ଶୁଭ ଖବର ଦେଖିବାକୁ ମିଳିବ। କିଛି ନୂଆ ଗ୍ରାହକ ବେପାରୀମାନଙ୍କ ପାଇଁ ଆସିପାରନ୍ତି, କିଛି ଲାଭଜନକ ଚୁକ୍ତି ହୋଇପାରେ, କୌଣସି ଗୋଟେ ଭଲ ନୂଆ ଅର୍ଡ଼ର ଆପଣ ପାଇପାରନ୍ତି। ଚାକିରି କରୁଥିବା ବ୍ୟକ୍ତିଙ୍କୁ ଅତିରିକ୍ତ ଦାୟିତ୍ୱ କିଛି ମିଳିବ, ତା ସହିତ କିଛି ନୂଆ ସୁଯୋଗ ମଧ୍ୟ ମିଳିବ। ଯେଉଁମାନେ ନୂଆ କାମ ଖୋଜୁଛନ୍ତି ସେମାନଙ୍କୁ ଭଲ ଖବର ମିଳିପାରେ। ଏହି ତିନୋଟି ଦିନରେ ଯେଉଁମାନଙ୍କର ବି କିଛି ଇଣ୍ଟରଭ୍ୟୁ ରହୁଅଛି, କିଛି କିଛି ପ୍ରତିଯୋଗିତା ପରୀକ୍ଷା ରହୁଛି, ଆପଣ ଦେଖିବେ ସେଥିରେ ଆପଣଙ୍କର ସଫଳତାର ସମ୍ଭାବନା ବହୁତ ଅଧିକ ରହିବ। କାରଣ ଏହି ତିନୋଟି ଦିନ ଭାଗ୍ୟର ପ୍ରତିଶତ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି, ଭାଗ୍ୟର ସମ୍ପୂର୍ଣ୍ଣ ସପୋର୍ଟ ରହିବ। କିନ୍ତୁ 4 ଅଗଷ୍ଟ ଦିନ ମନେ ରଖନ୍ତୁ, ଏହି ଦିନ ଦୁଇ ପହରର ପରେ, ଦିନ 2ଟାର ପରେ ଆପଣ ମନେ ରଖିଥାନ୍ତୁ, କୌଣସି ଗୋଟେ ଫୋନ୍ କଲ୍ କିମ୍ବା ଗୋଟିଏ ସନ୍ଦେଶ ଆସିବ, କିଛି ଆପଣଙ୍କର ଲାଇଫକୁ ପରିବର୍ତ୍ତନ କରିବା ଭଳି କିଛି ଆପଣ ଭଲ କଥାଟିଏ ଶୁଣିବେ, କିଛି ଜୀବନରେ କିଛି ପରିବର୍ତ୍ତନ ହେଲା ଭଳି କଥାଟି ଶୁଣିବେ, ଆପଣଙ୍କୁ ଖୁସି ତ ଲାଗିବ। କିନ୍ତୁ ଏହି କଥାଟିକୁ ଆପଣ ଅବହେଳା କରିବେ ନାହିଁ। ଯଦି କିଛି ସଂକେତ କିଛି ଦେଖିଲେ, କୌଣସି ଦିଗ ପ୍ରତି କୌଣସି କାହା ତରଫରୁ ଆପଣ ଗୋଟେ ଦେଖିଲେ ଯେ ଗୋଟେ ଭଲ କାମଟେ ଆପଣଙ୍କୁ ମିଳୁଛି କି ଭଲ ପରିବର୍ତ୍ତନର ସଂକେତ ମିଳୁଅଛି, ସେହି ଦିଗରେ ଆପଣ ଆଗନ୍ତୁ। ଯଦି ଦିନ 2ଟା ପରେ, ଏହି ଦିନ 4 ଅଗଷ୍ଟ ଦିନ 2 ପରର ପରେ ଆପଣ ଯଦି କିଛି ଭଲ ଖବର ପାଉଛନ୍ତି, କିଛି ଆଗକୁ ବଢ଼ିବା ଭଳି କିଛି ଭଲ ଖବର ପାଉଛନ୍ତି, ସେହି ଦିଗରେ ଆଗାନ୍ତୁ, ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। କାରଣ ଏ ଦିନ ନିଶ୍ଚିତ ରୂପେ ଧନପ୍ରାପ୍ତିର କୌଣସି ନା କୌଣସି ଦିଗରୁ ଆପଣଙ୍କୁ ସୁଯୋଗ ଆସିବ, ଭଲ ଭଲ ସୁଯୋଗ ଆସିବ। ତା ସହିତ ପରିବାରରେ ଆପଣଙ୍କର ଆର୍ଥିକ ଆଲୋଚନା, ଆପଣଙ୍କର ଏହି ଦିନ ଯାହା ବି ଆର୍ଥିକ କ୍ଷେତ୍ରକୁ ନେଇ କିଛି ଆଲୋଚନା କରିବେ, ସେଥିରେ ଆପଣ ସକାରାତ୍ମକ ରେଜଲ୍ଟ ରହିବ। କିନ୍ତୁ ଅଧିକ ଖର୍ଚ୍ଚ ଆପଣ କରିବେ ନାହିଁ। ଖର୍ଚ୍ଚ କରିବା ସମୟରେ ମଙ୍ଗଳବାର ଦିନ ବିଶେଷ କରି 4 ତାରିଖ 4 ଅଗଷ୍ଟକୁ ଆପଣ ଟିକେ ଖର୍ଚ୍ଚ ଅଧିକ ରହୁଅଛି, ତ ଟିକେ ସାବଧାନ ସତର୍କ ରୁହନ୍ତୁ, ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ପ୍ରେମର କ୍ଷେତ୍ର, ପରିବାରର ଦାମ୍ପତ୍ୟ ଜୀବନର କ୍ଷେତ୍ର ବହୁତ ହିଁ ଭଲ ରହିବ। ଜୀବନସାଥୀଙ୍କ ସହିତ ମଧୁର ମୁହୂର୍ତ୍ତ ଆପଣ ବିତାଇ ପାରିବେ। ପରିବାରରେ ଖୁସିର ପରିବେଶ ଦେଖିବାକୁ ମିଳିବ। ଦୂରରେ ଥିବା ପ୍ରିୟଜନଙ୍କ ସହିତ କଥା ହୋଇ ଆପଣଙ୍କର ମନ ହାଲକା ଲାଗିପାରେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ଯଦିଓ ଭଲ ରହୁଅଛି, କିନ୍ତୁ ଅତ୍ୟଧିକ କାମ ହେତୁ ସେଦିନ ଅତ୍ୟଧିକ କାମ ମଧ୍ୟ ରହୁଅଛି, ତ ନିଶ୍ଚିନ୍ତ ଟିକେ କ୍ଳାନ୍ତି ଅନୁଭବ କରିପାରନ୍ତି। ଆପଣ ଟିକେ ବିଶ୍ରାମ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। କିନ୍ତୁ ଆପଣଙ୍କର ସମ୍ପୂର୍ଣ୍ଣ ଦିଗରୁ ଆପଣଙ୍କ ପାଇଁ ଏହି ଦିନଟି ବହୁତ ହିଁ ଭଲ ରହୁଅଛି। କିଛି ନା କିଛି ପ୍ଲାନ୍ କରନ୍ତୁ। ସେହିପରି ଯଦି ଆମେ 5 ଅଗଷ୍ଟ ବିଷୟରେ ଜାଣିବା, ବୁଧବାର ଯାହାକି ସର୍ବଶୁଭ ଯୋଗ ବନୁଅଛି। ଆପଣ ଯାହା କରିବେ ସେଥିରେ ଶୁଭ ପ୍ରାପ୍ତି ହେବ। ଯାହା ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ ତାହା ଆପଣଙ୍କ ପାଇଁ ଅନୁକୂଳ ରହିବ। ଯଦି କିଛି ଜାଗା ବାଡ଼ି କିଣିବାକୁ ଚାହୁଁଛନ୍ତି, ଯଦି କିଛି ଜାଗା ବାଡ଼ିର ଆପଣ ଡିଲ୍ କରୁଛନ୍ତି, କିଛି ଆଡ଼ଭାନ୍ସ ଦେଉଛନ୍ତି, ଯଦି କିଛି ନୂଆ ପରିବର୍ତ୍ତନ କରୁଛନ୍ତି, ଯଦି କିଛି ଆପଣ କୌଣସି ଦୋକାନକୁ ବଢ଼ାଇବା ପାଇଁ କିଛି ମାଲ ଅଧିକ ଇନଭେଷ୍ଟ କରୁଛନ୍ତି, କିଛି ଆପଣଙ୍କ ସାଥିରେ କିଏ ଗୋଟେ ଯୋଡ଼ି ହେଉଛନ୍ତି, କାହା ସାଥିରେ ଆପଣ ନୂଆ କରି ମିଶି କାହା ସହିତ ମିଶିକରି କୌଣସି ବିଜନେସ୍ କରୁଛନ୍ତି, କାହା ସାଥିରେ ବି ଆପଣ ଯଦି ଆପଣଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ଅଛନ୍ତି, ଯଦି ଆପଣଙ୍କୁ କିଛି ଏଇ ଦିନ କିଛି ନୂଆ ଦାୟିତ୍ୱ ମିଳୁଛି, ଦେଖିବେ ତାହା ଆପଣଙ୍କ ପାଇଁ ଲାଭ ରହିବ। ଆପଣ ଏହି ଦିନ ଯାହା ବି ଆପଣଙ୍କ ପାଖକୁ କିଛି ନା କିଛି ଆସିବ ପରିବର୍ତ୍ତନ, ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। କାରଣ ଏହି ଦିନ ଆପଣଙ୍କ ପାଇଁ ସର୍ବଶୁଭ ଯୋଗ ବନୁଅଛି। ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଶୁଭ ହିଁ ଶୁଭ ପାଇବେ। ଭାଗ୍ୟର ପ୍ରତିଶତ ବହୁତ ଅଧିକ ରହିବ। ମୁଁ ଯାହା ବି କିଛି କହୁଅଛି ମନେ ରଖିଥାନ୍ତୁ, ଏହା କେବେ ବି ମନଗଢ଼ା କଥା ନୁହେଁ। ଆପଣଙ୍କୁ ଅନୁରୋଧ କି ଏପରି କେବେ ଭାବିବେ ନାହିଁ। ଏହି ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଛି। ମୁଁ ଯେଉଁ ତିନୋଟି ଦିନ ବିଶେଷ କରି ବେଳେବେଳେ କୁହେ, ଆପଣ ସେଇ ତିନୋଟି ଦିନ କିଛି ନା କିଛି କାମ କରନ୍ତୁ, ବସି ରୁହନ୍ତୁ ନାହିଁ, କିଛି ନା କିଛି କରନ୍ତୁ, ଦେଖିବେ ଆପଣ ସେଥିରେ ସଫଳତା ପାଇବେ। ଆମକୁ କମେଣ୍ଟ ବକ୍ସରେ ମଧ୍ୟ ପଛରେ ଆମକୁ କମେଣ୍ଟ ମଧ୍ୟ କରିବେ, ଆମେ ତାହା ମଧ୍ୟ ଦେଖୁଥାଉ, କମେଣ୍ଟ ଦେଖିଥାଉ କି ଆମର ପ୍ରେଡ଼ିକ୍ସନ୍ କିପରି ରହୁଅଛି। କିନ୍ତୁ ମନେ ରଖିଥାନ୍ତୁ, ଏହି ତିନୋଟି ଦିନକୁ ବାଛନ୍ତୁ। ବିଶେଷ କରି 4 ଅଗଷ୍ଟ ମଙ୍ଗଳବାର ଏବଂ 5 ଅଗଷ୍ଟ ବୁଧବାର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଛି। ଧନର କ୍ଷେତ୍ର ବହୁତ ଭଲ, ଆପଣଙ୍କ ପାଇଁ ସର୍ବଶୁଭ ଯୋଗ ବନଉଛି। ଯେକୌଣସି କାମରେ ଆପଣ ହାତ ଦେବେ ସେଥିରେ ଆପଣଙ୍କ ସଫଳତାର ସମ୍ଭାବନା ଅଧିକ ରହିବ। ଯଦି କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, କିଛି ନୂଆ ଯୋଜନା କରିବାକୁ ଚାହୁଁଛନ୍ତି, କୌଣସି କ୍ଷେତ୍ରରେ କିଛି ଆବେଦନ କରିବାକୁ ଚାହୁଁଛନ୍ତି, ଛାତ୍ରଛାତ୍ରୀମାନେ ଯଦି କିଛି ବଡ଼ ପ୍ଲାନ୍ ରଖିଛନ୍ତି କୌଣସି କ୍ଷେତ୍ରରେ, ନିଶ୍ଚିନ୍ତ ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ। ଏହି ଦିନ ସକାରାତ୍ମକ ଦିନ ରହୁଅଛି। ସକାଳୁ ଉଠିବା ମାତ୍ରେ ହିଁ ଆପଣ ଉର୍ଜାବାନ ଅନୁଭବ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଉର୍ଜାର ଶକ୍ତି ଅଧିକ ରହିବ, ଯାହାକି ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ମଧ୍ୟ ଆସିପାରେ। ତା ସହିତ ଏହି ଦିନ ଦେଖିବେ, ଏହି ଦିନ ମନେ ରଖିଥାନ୍ତୁ, 5 ଅଗଷ୍ଟ ବୁଧବାର ଦିନ ଲେଖିକି ରଖନ୍ତୁ ଆପଣ ଏହି କଥାଟିକୁ, କୌଣସି ଗୋଟିଏ ବୟସ୍କ ବ୍ୟକ୍ତିଙ୍କର, ଆପଣଙ୍କଠାରୁ ବୟସରେ ବଡ଼ ବ୍ୟକ୍ତିଙ୍କର କିଛି ପରାମର୍ଶ ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କର ଜୀବନ ଦିଗକୁ ବଦଳାଇ ଦେଇପାରେ। କଥାକୁ ମନେ ରଖନ୍ତୁ, ଯଦି ଏପରି କିଛି ସିଚୁଏସନ୍ ଆସୁଛି ଆପଣଙ୍କ ଜୀବନରେ, ଦେଖିବେ ସେହି କଥାଟିକୁ ଆପଣ ମାନନ୍ତୁ, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଆପଣ ନିଶ୍ଚିତ ରୂପେ ଜୀବନରେ ଅନେକ ସଫଳତା ଲାଭ କରିପାରିବେ। ତା ସହିତ ଆର୍ଥିକ କ୍ଷେତ୍ର ମଧ୍ୟ ଭଲ ରହୁଛି। ଛୋଟ ଛୋଟ ଲାଭ ମିଶି ବଡ଼ ସନ୍ତୋଷ ଆପଣଙ୍କୁ ଦେବ। ଅନାବଶ୍ୟକ ଖର୍ଚ୍ଚ କମିବ। ତା ସହିତ ପାରିବାରିକ ଜୀବନ ଏହି ଦିନ ଆପଣଙ୍କର ଯାହା ବି କିଛି ମତଭେଦ ଥିଲା ତା ସବୁ ଦୂର ହେବ। ଘରେ ଶୁଭ କାର୍ଯ୍ୟରେ କିଛି ଆଲୋଚନା ହେବ। ବନ୍ଧୁ ଆତ୍ମୀୟମାନଙ୍କ ସହିତ ମିଳନର ସୁଯୋଗ ଆସିବ। ତା ସହିତ 6 ଅଗଷ୍ଟ ବିଷୟରେ ଯଦି ଜାଣିବା, ଗୁରୁବାର, ସେଦିନ ଆପଣଙ୍କ ପାଇଁ ସମ୍ମାନ ଏବଂ ସଫଳତାର ଦିନ ରହିବ। ପୂର୍ବରୁ ତ ସବୁ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିଛି 4 ଅଗଷ୍ଟ, 5 ଅଗଷ୍ଟ, କିନ୍ତୁ 6 ଅଗଷ୍ଟ ମଧ୍ୟ ଆପଣଙ୍କୁ ଦେଖିବେ କୌଣସି କ୍ଷେତ୍ରରେ ଆପଣଙ୍କର ପରିଶ୍ରମର ପ୍ରଶଂସା ମିଳିବ। କୌଣସି ଯାହା କରିବେ ସେଥିରେ ଆପଣଙ୍କୁ ସମ୍ମାନ ପ୍ରଶଂସା, ଯିଏ ଆପଣ କାମଟିକୁ ଦେଖିବ ଟିକେ ଖୁସିରେ କିଛି କହିବ, ଏପରି କିଛି ଆପଣ ଦେଖିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀ, ଆପଣଙ୍କର ସହକର୍ମୀ, ବରିଷ୍ଠମାନେ ଆପଣଙ୍କ ଉପରେ ଭରସା କରିବେ, ଆପଣଙ୍କ ଉପରେ ଭରସା ବଢ଼ିବ। ଆପଣଙ୍କ କାମ ପ୍ରତି, ଆପଣଙ୍କର ନିଷ୍ଠା ପ୍ରତି ସେମାନେ ଆକୃଷ୍ଟ ହେବେ। ଆପଣଙ୍କୁ ସେଥିପାଇଁ ଭବିଷ୍ୟତରେ କିଛି ଲାଭ ମଧ୍ୟ ଦେଖିବାକୁ ମିଳିବ। ବ୍ୟବସାୟ ସେମାନଙ୍କର କିଛି ନୂଆ ପରିଚୟ ମାଧ୍ୟମରେ ନୂଆ ଭଲ ସୁଯୋଗ ପାଇପାରନ୍ତି। ସମାଜରେ ଆପଣଙ୍କ ମାନ ସମ୍ମାନ ବଢ଼ିବ, ଆପଣଙ୍କର ଖ୍ୟାତି ହେବ। ଆପଣ ଯେକୌଣସି ବିଜନେସ୍ରେ ଅଛନ୍ତି ତାହାର ବଢ଼ିବ, ସେ ବିଜନେସ୍ ବଢ଼ିବ, ତାହାର ପ୍ରଚାର ପ୍ରସାର ହେବ। ମନେ ରଖିଥାନ୍ତୁ ଏହି ଦିନ, କିନ୍ତୁ ମନେ ରଖିଥାନ୍ତୁ ତା ସହିତ ଏହି ଦିନ ସନ୍ଧ୍ୟା ସମୟରେ 6 ଅଗଷ୍ଟ ଗୁରୁବାର ଦିନ ସନ୍ଧ୍ୟା ସମୟରେ ଦେଖନ୍ତୁ, ଲେଖିକି ରଖନ୍ତୁ, ଗୋଟିଏ ଭଲ ଶୁଭ ଖବର ଆପଣଙ୍କ ମୁହଁରେ ହସ ଆଣିବ। ଆପଣ ଯେତେ ବି ଚିନ୍ତା, ଯେତେ ବି ଟେନସନ୍ରେ ଥାଆନ୍ତୁ ନା କାହିଁକି, ନିଶ୍ଚିନ୍ତ ସନ୍ଧ୍ୟା 5ଟା ପରେ ଆପଣ ଦେଖିବେ ଗୋଟିଏ ଭଲ ଖବରଟେ ଆସିପାରେ, ଫୋନ୍ କଲ୍ ଆସିପାରେ, ମେସେଜ୍ ଆସିପାରେ, କାହିଁ ଆପଣଙ୍କ ପାଖକୁ ଆସିପାରନ୍ତି, କାହା କଥା ଆପଣ ଶୁଣିପାରନ୍ତି, ଆପଣଙ୍କ ମୁହଁରେ ହସ ଫୁଟିବ, କିଛି ଆପଣଙ୍କ ପାଇଁ ସକାରାତ୍ମକ ଖବର କିଛି ମିଳିବ। ଚାକିରି ଓ କ୍ୟାରିୟର କ୍ଷେତ୍ର ବହୁତ ଭଲ ରହୁଛି। ପଦୋନ୍ନତିର ସୁଯୋଗ, ପ୍ରଶଂସା ପାତ୍ର ହେବେ ଆପଣ। ନୂଆ ଦାୟିତ୍ୱର ସୁଯୋଗ ଆସିବ। ନିଜ କାମରେ ସତର୍କ ରୁହନ୍ତୁ। ନିଶ୍ଚିତ ରୂପେ ଆପଣଙ୍କ ପାଇଁ ସମୟ ବହୁତ ଭଲ, କିନ୍ତୁ ନିଜ କାମ ପ୍ରତି ମଧ୍ୟ ଟିକେ ଦାୟିତ୍ୱବାନ ହୁଅନ୍ତୁ। ଦଳୀୟ କାମରେ ସହଯୋଗ କରନ୍ତୁ। ପ୍ରେମ ଜୀବନରେ ଯଦି କିଛି ଭୁଲ ବୁଝାମଣା ରହିଅଛି, ଏ ତିନୋଟି ଦିନ ଦେଖିବେ ସବୁକିଛି ଦୂର ହୋଇଯିବ। ଅବିବାହିତମାନଙ୍କ ପାଇଁ, ଯେଉଁମାନେ ବିବାହ କିଛି ପ୍ରସ୍ତାବ କରୁଛନ୍ତି, ଦେଖିବେ ଆପଣଙ୍କ ପାଇଁ ବହୁତ ହିଁ ଭଲ ପ୍ରସ୍ତାବ କିଛି ଆସିପାରେ। ଆପଣଙ୍କ ପାଇଁ ଉତ୍ତର ଦିଗ କିମ୍ବା ପୂର୍ବ ଦିଗରୁ ଭଲ ପ୍ରସ୍ତାବ କିଛି ଆସିପାରେ। ଏହି କଥାକୁ ମନେ ରଖିଥାନ୍ତୁ। ଏହି ତିନୋଟି ଦିନରେ ଯଦି କିଛି ଆପଣ ସେ ବିଷୟରେ ଲାଗୁଛନ୍ତି, ଏହି ଦିଗରୁ କିଛି ଆସୁଅଛି ପ୍ରସ୍ତାବ, ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତା ସହିତ ଏହି ତିନୋଟି ଦିନରେ ଆପଣ ମନେ ରଖିଥାନ୍ତୁ, କ୍ରୋଧରେ କୌଣସି ବି ନିଷ୍ପତ୍ତି ନେବେ ନାହିଁ, ତରବର ହୋଇ କୌଣସି ନିଷ୍ପତ୍ତି ନେବେ ନାହିଁ, ଅନାବଶ୍ୟକ ତର୍କରୁ ଦୂରେଇ ରୁହନ୍ତୁ, ବାଦ ବିବାଦପୂର୍ଣ୍ଣ ସ୍ଥାନକୁ ଯାଆନ୍ତୁ ନାହିଁ, ଖରାପ କୁସଙ୍ଗ ଏସବୁ ମିତ୍ରଠାରୁ ଛାଡ଼ନ୍ତୁ, ନିଜ ଭବିଷ୍ୟତକୁ ନେଇ ଫୋକସ୍ ରୁହନ୍ତୁ, ନିଜର ଲାଇଫକୁ କିପରି ବେଟର୍ କରିବେ ସେ ବିଷୟରେ କିଛି ଆପଣ ଫୋକସ୍ଡ ରୁହନ୍ତୁ, ସେ ବିଷୟରେ କିଛି କାମ କରନ୍ତୁ। କାରଣ ଏହି ସମୟ ଆପଣଙ୍କର ଜୀବନରେ ଆପଣଙ୍କର ପରିବର୍ତ୍ତନର ଧାରା ବନୁଅଛି। ଏହି ତିନୋଟି ଦିନରେ ଆପଣ ନିଶ୍ଚିନ୍ତ କିଛି ନା କିଛି ପରିବର୍ତ୍ତନ କରିପାରିବେ। ସମୟର ସଠିକ୍ ବ୍ୟବହାର କରନ୍ତୁ। ଟଙ୍କା ଦେବା ନେବାରେ ଟିକେ ସତର୍କ ରୁହନ୍ତୁ। କାହାକୁ ଯଦି ଟଙ୍କା ଦେଉଛନ୍ତି ସେ ବିଷୟରେ ଟିକେ ସାବଧାନ ରୁହନ୍ତୁ। ଏହି ତିନୋଟି ଦିନରେ ଯେତେ ଦୂର ସମ୍ଭବ କାହାକୁ ଧାର ଦିଅନ୍ତୁ ନାହିଁ କି କାହାଠାରୁ ଧାର ନିଅନ୍ତୁ ନାହିଁ।
ନିଜର ଲାଇଫଷ୍ଟାଇଲରେ ପରିବର୍ତ୍ତନ କରନ୍ତୁ, ନିଜର ଚିନ୍ତାଧାରାରେ ପରିବର୍ତ୍ତନ କରନ୍ତୁ। ଯେକୌଣସି ସ୍ଥାନ ଯଦି ଆପଣ ଯେକୌଣସି ସ୍ଥାନରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଏହି ତିନୋଟି ଦିନରେ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଲାଭ ସାବ୍ୟସ୍ତ ହେବ। କାରଣ ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କୁ ଶୁଭ ଦେଖିବାକୁ ମିଳୁଛି ଏହି ଦିନମାନଙ୍କରେ। ତା ସହିତ ଆପଣ ମନେ ରଖିଥାନ୍ତୁ, ଆପଣ ମଙ୍ଗଳବାର ଦିନ ନିଶ୍ଚିନ୍ତ ରୂପେ ହନୁମାନଜୀଙ୍କର ଦର୍ଶନ କରନ୍ତୁ। ଏହି ତିନୋଟି ଦିନ ଆପଣଙ୍କ ପାଇଁ ଭଲ ରହୁଅଛି। ହନୁମାନଜୀଙ୍କର ଦର୍ଶନ କରନ୍ତୁ, ହନୁମାନଜୀଙ୍କର ପାଦର ସିନ୍ଦୁର ମଥାରେ ଧାରଣ କରନ୍ତୁ। ବୁଧବାର ଦିନ ଗଣେଶଙ୍କୁ 7ଟି ଦୁର୍ବା ଅର୍ପଣ କରନ୍ତୁ ଏବଂ ଗୁରୁବାର ଦିନ କୌଣସି ବିଷ୍ଣୁ ମନ୍ଦିରକୁ ଯାଆନ୍ତୁ। ସେଠାରେ ଥିବା କୌଣସି ଦିନ ଦୁଃଖୀ ହୁଅନ୍ତୁ, କାହାକୁ ନା କାହାକୁ ହଳଦିଆ ରଙ୍ଗର କିଛି ମିଠା ବାଣ୍ଟନ୍ତୁ। ଦେଖିବେ ଏହି ତିନୋଟି ଦିନ ଆପଣଙ୍କ ପାଇଁ କିଛି ସଫଳତାର ଦ୍ୱାର ଖୋଲିବ, କିଛି ନୂଆ କିଛି ଘଟିବ ଆପଣଙ୍କ ଜୀବନରେ, କିଛି ନୂଆ ସୁଯୋଗ ଆଣିବ, କିଛି ନୂଆ ପରିବର୍ତ୍ତନ ଆସିପାରେ। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।